ବେନାମୀ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ ସେବା ଉପରେ ଅଧିକରୁ ଅଧିକ କିପରି ଉପଯୁକ୍ତ ସେବା ପାଇପାରିବେ, ସେ ଦିଗରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଏହା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି, କିନ୍ତୁ ତୃଣମୂଳ ସ୍ତରରେ ତାହା ଦେଖିବାକୁ ମିଳୁନାହିଁ। ଆମେ କହୁଛୁ କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଯଦି କୌଣସି ରୋଗୀ କୋରେଇ ମେଡିକାଲ ଆସେ, ତେବେ ସନ୍ଦେହରେ ପଡ଼ିଯିବ ଯେ, କାରଣ ଏତେ ବଡ଼ ଫାଟକ ଥିଲେ ମଧ୍ୟ ସେଥିରେ ଆଜି ପର୍ଯ୍ୟନ୍ତ କୋରେଇ ମେଡିକାଲର ନାମ ଲେଖାଯାଇ ନାହିଁ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ପ୍ରଚୁର ସରକାରୀ ଅର୍ଥ ଆସୁଥିବା ବେଳେ ବିରାଟକାୟ ଫାଟକ ନିର୍ମାଣ କରାଗଲା, କିନ୍ତୁ ସେଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ନାଁ ଲେଖାଯାଇ ପାରିଲା ନାହିଁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ହଜାର ହଜାର ରୋଗୀ ନିର୍ଭର କରୁଥିବା ବେଳେ ଏହାକୁ ଏକ ପ୍ରକାରର ଅଣଦେଖା କରାଯାଉଛି। କୋରେଇ ବ୍ଲକରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।